ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ଶିବଶକ୍ତି କ୍ଲବ ଆନୁକୂଲ୍ୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିକାଲି ଚକ୍ଷୁ ରୋଗ ବହୁ ଲୋକଙ୍କଠାରେ ଦେଖାଯାଉଛି। ବିଶେଷ କରି ବାର୍ଦ୍ଧକ୍ୟମାନଙ୍କର ମୋତିଆବିନ୍ଦୁ ଏକ ବଡ଼ ସମସ୍ୟା ହୋଇଯାଇଛି। ଏହାକୁ ଲକ୍ଷ୍ୟ କରି ଶିବଶକ୍ତି କ୍ଲବର ସଦସ୍ୟମାନେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରିଥିଲେ ଏବଂ ମୋତିଆବିନ୍ଦୁ ମଧ୍ୟ ମାଗଣାରେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଯାଇଥିଲା। ଏହି ଶିବିରଟିକୁ କ୍ଲବର ସଭାପତି ସରୋଜ ପାଣିଗ୍ରାହୀ ଏବଂ ସମାଜସେବୀ କୈଳାସ ସାହୁ ପରିଚାଳନା କରିଥିଲେ ଓ କ୍ଲବର ସଦସ୍ୟମାନେ ଯୋଗଦାନ କରିଥିଲେ। ଏହି ଶିବିରରେ ବାସୁଦେବପୁର ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟାରେ ଲୋକମାନେ ଆସି ସେମାନଙ୍କର ଚକ୍ଷୁ ପରୀକ୍ଷା କରାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
କରୋନା ପରେ ପ୍ରାୟତଃ ଏକ ମୁଖ୍ୟ ସମସ୍ୟା ଦେଖାଦେଇଛି, ତାହା ହେଉଛି ଚକ୍ଷୁ ମୋତିଆବିନ୍ଦୁ। ପ୍ରାୟ କମ୍ ବୟସର ଲୋକମାନଙ୍କର ମୋତିଆବିନ୍ଦୁ ଆରମ୍ଭ ହେଇଯାଉଛି ଅପ୍ରକୃତିକର ଜଳବାୟୁ ଯୋଗୁଁ। ତେଣୁକରି ଆଜି ଏ ଯେଉଁ ପ୍ରୋଗ୍ରାମ ଚାଲିଛି, ଏହା ଏକ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ସାଧାରଣ ଗାଁ ଗଣ୍ଡାରେ ଥିବା ଜନସାଧାରଣ, ସାଧାରଣ ଲୋକମାନେ ଯେଉଁମାନେ ଏ ବାବଦ ଅଜ୍ଞ, ସେମାନଙ୍କୁ ସଚେତନତା ସୃଷ୍ଟି କରିବା, ସେମାନଙ୍କୁ ବିନା ପଇସାରେ ଚକ୍ଷୁ ଅପରେସନ୍ କରାଇବା, ଚକ୍ଷୁ ଚିକିତ୍ସା କରାଇବା, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଫଳରେ ଗାଁ ଗଣ୍ଡାରେ ଲୋକମାନେ ମୂଲ୍ୟବାନ ଚକ୍ଷୁଟିର ସୁରକ୍ଷା କରିପାରିବେ ଏବଂ ଉପକାର ମଧ୍ୟ ମିଳିବ।
ମାନଙ୍କ ସଦସ୍ୟମାନଙ୍କ ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ଏ ଚକ୍ଷୁ ପରୀକ୍ଷା ଶିବିରର ମୂଳ ଲକ୍ଷ୍ୟ, ବାର୍ଦ୍ଧକ୍ୟ ଅବସ୍ଥାରେ ବୁଢ଼ାବୁଢ଼ୀମାନେ ବିଭିନ୍ନ ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ସେମାନଙ୍କର ବିଭିନ୍ନ ଚକ୍ଷୁଜନିତ ସମସ୍ୟା ଦେଖାଦେଉଛି ଏବଂ ସେମାନଙ୍କର ଅର୍ଥାଭାବ ଯୋଗୁଁ ସେମାନେ ଚକ୍ଷୁ ପରୀକ୍ଷା କରିପାରୁନାହାନ୍ତି। ସେଥିପାଇଁ ଆମ କ୍ଲବ ତରଫରୁ ଆଜି ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା ଏବଂ ଏଥିରେ ଯେକୌଣସି ଚକ୍ଷୁଜନିତ ରୋଗ ସମସ୍ୟା ଅଛି, ତାକୁ ମାଗଣାରେ କେମିତି ସେମାନେ ଅସ୍ତ୍ରୋପଚାର ବା ଅପରେସନ୍ କରିପାରିବେ, ସେ ବାବଦରେ ଚିନ୍ତିତ କରାଯାଇ ସେ ବାବଦରେ ମଧ୍ୟ ତାଙ୍କୁ ସହଯୋଗ କରାଯାଉଛି। ଏବଂ ଆମ ଶିବଶକ୍ତି କ୍ଲବ ତରଫରୁ ଆଜି ମଧ୍ୟ ଏକ ପଦକ୍ଷେପ ନିଆଗଲା ଯେ ସ୍ଥାନୀୟ ଅଞ୍ଚଳରେ ଯେତେ ବି ବୟସ୍କ ଲୋକ, ବାର୍ଦ୍ଧକ୍ୟ ଲୋକ ଅର୍ଥାଭାବରୁ ଚକ୍ଷୁଜନିତ ସମସ୍ୟା ପାଇଁ ଅପରେସନ୍ କରାଇ ପାରୁନାହାନ୍ତି, ସେମାନେ ଆମକୁ ଯୋଗାଯୋଗ କଲେ ଆମେ ତାଙ୍କୁ ବିନା ମୂଲ୍ୟରେ ଆମ ଖର୍ଚ୍ଚରେ, ଆମ କ୍ଲବ ଖର୍ଚ୍ଚରେ ସେମାନଙ୍କୁ ନେଇ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଚକ୍ଷୁ ମାଗଣା ପରୀକ୍ଷା ସହିତ ମାଗଣା ଅପରେସନ୍ କରାଯାଏ।